ଉପସଭାପତି, ଯାଦବ ମହାସଭା କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ ଆଜି ଯେ ଯାଦବ ମହାସଭା ତରଫରୁ ସମ୍ବର୍ଦ୍ଧିତ ହୋଇଥିବା ପିଲାମାନଙ୍କୁ ଆମ ଟ୍ରଷ୍ଟ ଇଞ୍ଜିନିୟର ଶ୍ରୀମନ୍ତ କୁମାର ଦାସ ଚାରିଟେବୁଲ ଆଣ୍ଡ ମେମୋରିଆଲ ଟ୍ରଷ୍ଟ ତରଫରୁ ସେଠି ବି ଆୟୋଜନ କରାଯାଇଛି। ଉଭୟଙ୍କୁ ସମ୍ମାନପତ୍ର, ପ୍ରଶଂସାପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଛି।
ଉଦ୍ଦେଶ୍ୟ କ'ଣ ଆର ଯେଉଁ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ରାଜକନିକା ବ୍ଲକରେ ଯେଉଁ ଚାରିଜଣ ପାଇଛନ୍ତି କୃତି 2022 ସମ୍ମାନ ପାଇଛନ୍ତି ଆମର ପ୍ରଶାସନିକ କ୍ଷେତ୍ରରେ, ସେମାନଙ୍କୁ ଗୋଟେ ଉତ୍ସର୍ଗିତ କରିବା ପାଇଁ ପରିକଳ୍ପନା ଫଳ ଆଜି ପାଇଛୁ ଆମେ।
ଆଜି ରାଜକନିକା ବ୍ଲକର ଯେଉଁମାନେ ଓଡ଼ିଶା ପ୍ରଶାସନିକ ଅଧିକାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ରାଜକନିକା ବ୍ଲକ ଯାଦବ ମହାସଭା ତରଫରୁ ସମ୍ବର୍ଦ୍ଧିତ କରାହେଇଛି। ଏଇଟା ଗୋଟେ ଅଭିନବ ପ୍ରୟାସ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୋତେ ଏଠି ବକ୍ତା ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ରାଜକନିକା ବ୍ଲକର ସାର୍ବିକ ବିକାଶରେ ଏହା ସହାୟକ ହେବ, କାରଣ ଯେଉଁ ପିଲାମାନେ ଆଜି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଭଲ ର୍ୟାଙ୍କ ରଖିକି ପାଇଛନ୍ତି, ଏମାନେ ପରବର୍ତ୍ତୀ ପିଢ଼ି ଯିଏ ତାଙ୍କର ସାନ ଭାଇ ସାନ ଭଉଣୀମାନେ ଏ ଅଞ୍ଚଳରେ, ତାଙ୍କୁ ଅନୁପ୍ରାଣିତ କରିବେ। ସେମାନେ ମଧ୍ୟ ଭବିଷ୍ୟତରେ OAS, IAS ବା ବଡ଼ ବଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ। ଇଏ ଏକ ପଛୁଆ ଅଞ୍ଚଳ ରାଜକନିକା ବ୍ଲକ, ଗ୍ରାମାଞ୍ଚଳରେ ଥାଇକି ମଧ୍ୟ ଇଏ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି, ଏଇଟା ବଡ଼ କଥା। ତେଣୁ ଅନ୍ୟମାନେ ଗ୍ରାମାଞ୍ଚଳରେ ଥାଇକି ବିଭିନ୍ନ ଅଭାବ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ ଆଗାମୀ ଦିନରେ। ଇଏ ଅଞ୍ଚଳର ସାର୍ବିକ ବିକାଶ, ରାଜ୍ୟର ବିକାଶରେ ସହାୟକ ହେବ, ଏଇଟା ସବୁଠୁ ବଡ଼ କଥା। ଏଭଳି ଅଭିନବ ଉଦ୍ୟମ ପାଇଁ ମୁଁ ବିଶେଷ କରିକି ତାଙ୍କର କର୍ମକର୍ତ୍ତା ଏବଂ ଯାଦବ ମହାସଭା ସଂଗଠନକୁ ଧନ୍ୟବାଦ ଦେବି।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା। ଆଜି କାର୍ଯ୍ୟକ୍ରମ ଆମେ ଏହା ନେଇଛୁ, ରାଜକନିକା ବ୍ଲକରେ ଯେଉଁମାନେ ଚାରିଜଣ ପ୍ରାୟ OAS ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଆଜି ମହାସଭା ଗୋଟେ ନିଷ୍ପତ୍ତି ନେଇଛି ଯେ କି ଗୋଟେ ମେସେଜ ବାହାରକୁ ଯିବ, ଆମେ କାଷ୍ଟ କ୍ରେଡ଼ିଟ୍ ଅନୁସାରେ ସବୁକୁ ବିଚ୍ୟୁତ କରି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏ ସଂଗଠନ ଏଠି ଅଛି। ଏଇଟା ଗୋଟେ କମ୍ୟୁନିଟି ସେଣ୍ଟର। ତେଣୁ ସବୁ ଜାତିର ଯେଉଁମାନେ ପିଲାମାନେ ଯେଉଁ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ନେଇ ଏ ସଫଳ ପ୍ରୟାସକୁ ଆମେ ଜାରି ରଖିଛୁ। ଆଗାମୀ ଦିନ ଏ ଅଞ୍ଚଳର ଆଉ ଆଗାମୀ ପିଲାମାନେ ବାହାରନ୍ତୁ ଏବଂ ଏ ଗୋଟେ ପ୍ରେରଣା ହେଇକି ତାଙ୍କ ପଛରେ ରହୁ, ଏହା ହିଁ ଆମର ହେଉଛି ଉଦ୍ଦେଶ୍ୟ।